ବଢ଼ିବ ଦରଦାମ। ଜିଏସଟି ପ୍ରଣୟନର 5 ବର୍ଷ ପୂର୍ତ୍ତି ଅବସରରେ ଦେଶବାସୀଙ୍କୁ ଲାଗିପାରେ ବଡ଼ ଝଟକା। ଜିଏସଟି ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ପରିବର୍ତ୍ତନରେ ଟ୍ୟାକ୍ସ ସ୍ଲାବ, ଜିଏସଟି ବ୍ରାକେଟ ସାମିଲ ରହିଛି। ଏହାଛଡ଼ା ରାଜ୍ୟକୁ ମିଳୁଥିବା ଜିଏସଟି କ୍ଷତିପୂରଣ ମଧ୍ୟ ବନ୍ଦ ହୋଇଯିବ। 2017 ମାର୍ଚ୍ଚ 29ରେ ସଂସଦରେ ପାରିତ ହୋଇଥିଲା ଜିଏସଟି ଆଇନ। ଏହାପରେ ସରକାର ସେହି ବର୍ଷ ଜୁଲାଇ 1 ତାରିଖରେ ନୂଆ ବ୍ୟବସ୍ଥା ଲାଗୁ କରିଥିଲେ। ଏହି ପରିବର୍ତ୍ତନ ଫଳରେ ପୂର୍ବରୁ ଥିବା ଏକ୍ସାଇଜ୍ ଡ୍ୟୁଟି, ଭାଟ୍ ଓ ସର୍ଭିସ ଟ୍ୟାକ୍ସ ଭଳି ପରୋକ୍ଷ ଟିକସକୁ ଏକତ୍ର କରି ଗୋଟିଏ ପରୋକ୍ଷ ଟିକସ କରାଯାଇଥିଲା। ଏହା ପଛର ଉଦ୍ଦେଶ୍ୟ ଥିଲା ପରୋକ୍ଷ ଟିକସ ବ୍ୟବସ୍ଥାକୁ ସରଳ କରିବା। ତେବେ ଏବେ ବି ଡିଜେଲ, ପେଟ୍ରୋଲ, ମଦ, ଏଟିଏଫ୍ ସମେତ ଅନ୍ୟ କେତେକ ସାମଗ୍ରୀ ଜିଏସଟିରେ ଅନ୍ତର୍ଭୁକ୍ତ ହୋଇନାହିଁ। ଜିଏସଟି ଲାଗୁ ହେବାକୁ 5 ବର୍ଷ ବିତିବାକୁ ଯାଉଛି, ତଥାପି ଏହି ବ୍ୟବସ୍ଥାକୁ ଅନେକ ଜଟିଳ କହୁଛନ୍ତି। ଜିଏସଟି ପ୍ରଣୟନ ପରେ ଏଥିରେ ଅନେକ ପରିବର୍ତ୍ତନ ଆସିସାରିଲାଣି। ଆଉ ଲୋକଙ୍କ ଦାବି ହେଉଛି ଜିଏସଟି ସ୍ଲାବ କମ୍ ହେଉ। ଏବେ ଜିଏସଟିରେ 5%, 12%, 18% ଓ 28% ଚାରିଟି ସ୍ଲାବ ରହିଛି। ସରକାର ଏବେ ଏହାକୁ ହ୍ରାସ କରି ତିନୋଟି ସ୍ଲାବ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସ୍ଲାବ ସଂଖ୍ୟା କମିଲେ ବିଭିନ୍ନ ସାମଗ୍ରୀର ଦର ବଦଳିଯିବ, କାହିଁକି ନା ସରକାରଙ୍କ ଲକ୍ଷ୍ୟ ସ୍ଲାବ ହ୍ରାସ କରି ଅଧିକ ରାଜସ୍ୱ ଆଦାୟ କରିବା। ଟିକସ ସ୍ଲାବ ହ୍ରାସ ହେଲେ ଅଧିକାଂଶ ସାମଗ୍ରୀର ଦରଦାମ ବଢ଼ିଯିବ। ଏହା ବାଦ 5%, 12% ସ୍ଲାବରେ ଟିକସ 1% ଲେଖାଏଁ ବଢ଼ିପାରେ। ଜିଏସଟି ବ୍ୟବସ୍ଥା ଲାଗୁ ବେଳେ ରାଜ୍ୟଗୁଡ଼ିକୁ କ୍ଷତିପୂରଣ ନେଇ ପ୍ରାବଧାନ ଥିଲା। ରାଜସ୍ୱ ସଂଗ୍ରହରେ ରାଜ୍ୟ କ୍ଷତି ନ ସହିବା ଲାଗି ପ୍ରତି ମାସରେ କେନ୍ଦ୍ର ସରକାର ଜିଏସଟି କ୍ଷତିପୂରଣ ଦିଅନ୍ତି। ଆଉ ଏହି ବ୍ୟବସ୍ଥା ଜିଏସଟି ଲାଗୁ ହେବାର 5 ବର୍ଷ ପାଇଁ। 2022 ଜୁଲାଇ 1କୁ ଜିଏସଟି ପ୍ରଣୟନକୁ 5 ବର୍ଷ ପୂରିବ। ଏଥିସହ ରାଜ୍ୟକୁ ମିଳୁଥିବା ଜିଏସଟି କ୍ଷତିପୂରଣ ବନ୍ଦ ହୋଇଯିବ। ଫଳରେ ରାଜ୍ୟମାନଙ୍କ ରାଜସ୍ୱ ହ୍ରାସ ପାଇବ। ଜିଏସଟି କାଉନସିଲର ଆଗାମୀ ବୈଠକରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ପରବର୍ତ୍ତୀ ବୈଠକ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ମାସ ଆରମ୍ଭରେ ବସିବାର ସମ୍ଭାବନା ରହିଛି। Bureau report, Nandighosh digital.